ସପିଆଁ ଗ୍ରାମରେ ବସୁଧା ବନ୍ଧନ ଅମୃତ ବାଟିକା ଯୋଜନାରେ ବୃକ୍ଷରୋପଣ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କଂସର ପଞ୍ଚାୟତ ଅନ୍ତର୍ଗତ ସପିଆଁ ଗ୍ରାମର ଖଲିଆମୁଣ୍ଡା ବନ୍ଧ ହିଡ଼ରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାର ବସୁଧା ବନ୍ଧନ ଅମୃତ ବାଟିକା କାର୍ଯ୍ୟକ୍ରମ ଜରିଆରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂସର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଆନନ୍ଦ କୁମାର ବେହେରାଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ସପିଆଁ ଗ୍ରାମର ଗନ୍ତିଆ ବରୁଣ ମେହେର, ଗ୍ରାମ ରୋଜଗାର ସେବକ ପ୍ରକାଶ ଚନ୍ଦ୍ର ମେହେର, ଗାଁ ସାଥୀ ନିର୍ମଳ ମେହେର, ୱାର୍ଡ ମେମ୍ବର ଇନ୍ଦ୍ରଜିତ କୁମ୍ଭାର, ସୁଶାନ୍ତ ସେଠ, ଲଖଣ ପଣ୍ଡା, ରଞ୍ଜନ ପଣ୍ଡା, ନରୋତ୍ତମ ମେହେର, ବିନୟ ମେହେର, ମଞ୍ଜୁ ମେହେର ସମସ୍ତେ ସହଯୋଗ କରିଥିଲେ, ବୃକ୍ଷରୋପଣ କରିଥିଲେ। "ବୃକ୍ଷ ହିଁ ଜୀବନ, ଗଛ ବଞ୍ଚିଲେ ଆମେ ବଞ୍ଚିବା" ସ୍ଲୋଗାନ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।